ସାଙ୍ଗ ହଉଛି ଯେ
ମୋ ସାଙ୍ଗ ଫାଙ୍ଗ ମୁଁ କାହିଁକି ସାଙ୍ଗ ଘର ମୁଁ ଆଇଛି, ମୁଁ ଯିବିନି।
ସେ ଧର ଭାଇ।
କିଏ କାହିଁକି ଧର ଭାଇ? ମୁଁ ବାହା ହେଇଛି, ସେ କେଉଁ ହିସାବରେ ଭାଇ ହବ?
କଣ ମୁଁ ବାହାର କରୁଥାନ୍ତି।
ମୁଁ ଯିବିନି।
ବେକାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକୁମାର, ଆପଣମାନଙ୍କୁ ଆର୍କେ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ ବି ନେଇକି ଆସିଛି, ଯେଉଁଟାକି ଭାଇରାଲ ଭିଡ଼ିଓ, ଏଇ ମୋବାଇଲରୁ ସେଇ ମୋବାଇଲ, ସେଇ ମୋବାଇଲରୁ ଏଇ ମୋବାଇଲକି ଘୁରି ବୁଲୁଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତା ସହିତ ଆଉ ଗୋଟେ କଥା ହେଲା ଯେ ମୋର ଆର୍କେ ଏଣ୍ଟରଟେନମେଣ୍ଟ ଯେମିତି ନାଁ ଅଛି, ସେଇଭଳି ଏଣ୍ଟରଟେନମେଣ୍ଟ କଲା ଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ଆଉ ବହୁତ କିଛି ଆସିବ ଏଣ୍ଟରଟେନମେଣ୍ଟ କଲା ଭଳି। ତ ତା ସହିତ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖିନେବା ଆଉ ତାର କିଛି କ୍ଲିପ୍ ଅଛି, ଭିଡ଼ିଓ କ୍ଲିପ୍, ତ ସେଇଟାକୁ ଫାଷ୍ଟ ଦେଖିନେବା।
ମୋ ସାଙ୍ଗ ହଉଛି ଯେ
ମୋ ସାଙ୍ଗ ଫାଙ୍ଗ ମୁଁ କାହିଁକି ସାଙ୍ଗ ଘର ମୁଁ ଆଇଛି, ମୁଁ ଯିବିନି।
ସେ ଧର ଭାଇ।
କିଏ କାହିଁକି ଧର ଭାଇ? ମୁଁ ବାହା ହେଇଛି, ସେ କେଉଁ ହିସାବରେ ଭାଇ ହବ?
କଣ ମୁଁ ବାହାର କରୁଥାନ୍ତି।
ମୁଁ ଯିବିନି।
ବେକାର କଥା କହୁଛନ୍ତି।
ମୁଁ ଯିବିନି ତ ଯିବିନି।
ଆରେ କେବେ ବାହା ହେଲ? କେବେ ବାହା ହେଲ ତ ପଚାରୁନୁ, କେବେ ବାହା ହେଲ?
କାହିଁକି
ତା ଯିବା ଆସିବା କରିବ।
କିଏ କାହିଁକି ସାଥୀ ଆମେ ଏମିତି କହୁଛନ୍ତି।
ତମେ କୋଉ ମନ୍ଦିର ବାହାର ହେଇଥିଲ?
ଆଉ ତୋର ଯଦି ବାହା ହେଇଥିଲୁ ତାକୁ ତୁ ପୁଣି ଆଉ ଥରେ କେମିତି ବାହା ହଉଥିଲୁ? କାହିଁକି ତୁ ପଳେଇ ଆଇଲୁନି ବାହାଘର ପୂର୍ବରୁ ନା?
ଏଠି ବାହା ହେଇଛ କହୁଛି। କୋଉ ମନ୍ଦିର ଯାଇଥିଲ ବାହା ହେଇତେ?
ଯିବିନି ମୁଁ।
ପଚାରୁଛନ୍ତି କଣ?
ତୁ କୋଉ ମନ୍ଦିର ଯାଇଥିଲ? ବକ୍ରେଶ୍ୱର ଯାଇଥିଲ।
ଯଦି ବାହା ହେଇଥିଲୁ ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୁ ବାହାଘର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ତୁ କାହିଁ ମତେ ବାହାର କରିଥିଲୁ? ମୁଁ ତତେ ମନା କରିଥିଲି ମତେ ବାହାର କରନା ବୋଲି। ଆଉ ଯଦି ବି ତୁ ଜାଣିଥିଲୁ ମୁଁ ଭଲ ପାଉଛି ବୋଲି, ତୁ ମତେ ବର୍ଷେ
କୋଉ ମନ୍ଦିର ଯାଇଥିଲ? ବକ୍ରେଶ୍ୱର ଯାଇଥିଲ।
ଯଦି ବାହା ହେଇଥିଲୁ ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୁ ବାହାଘର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ତୁ କାହିଁ ମତେ ବାହାର କରିଥିଲୁ? ମୁଁ ତତେ ମନା କରିଥିଲି ମତେ ବାହାର କରନା ବୋଲି। ଆଉ ଯଦି ବି ତୁ ଜାଣିଥିଲୁ ମୁଁ ଭଲ ପାଉଛି ବୋଲି, ତୁ ମତେ ବର୍ଷେ ହଁ, ମୁଁ ଏଇଠୁ ଭଲ ପାଉଛି। ଆଉ ଚାଲ ପଢ, ଚାଲ ପଢ, ଚାଲ ଛାଡ଼ି।
ଆମେ
ତାର ଜାମା
ପାଣି।
କାହିଁକି କହିଏ, କାହିଁକି କଣ ପାଇଁ ତା ବାପା ଫୋନ କରି କହିଥିଲା
ଆମେ ଗୋଟେ ଝିଅ, ଆମେ ଯୋଉଠି ଯାଇ ଆସିପାରିବୁ ସେଇଠିକି ଦବୁ।
ହଁ, ଯାଇ ଆସିପାରିବୁ।
ଆମ ଝିଅ କଥା ବୁଝିପାରିବୁ।
ହଁ, ବୁଝିବ। ଏଇ 4 ଦିନ ହେଲା ଯାଇଥିଲି, ଗୋଟେ ଗୁଟେଇ ପିଟୁଥିଲା, ପଚାରୁଥିଲା କେମିତି ଖୋଲା ହଉଛି।
କାହିଁ ଗୁଡେଇ ପିଟୁଥିଲା? କାହିଁ ଗୁଡେଇ ପିଟୁଥିଲା?
ମାମୁଁ ଝିଅ, ତା ମାମୁଁ ଝିଅ ପରା ତାକୁ ରଖିଦେଇଥିଲେ, ସାଙ୍ଗରେ ଆଇଥିଲେ, ତାକୁ ଗୁଦେଇ ପିଟୁଥିଲେ।
ଦେଖେଇ ପିଟନ୍ତା ମୁଁ ପିଟୁଛି ବୋଲି।
ଗୁଦେଇ ପିଟୁଥିଲେ, ଇଏ ପିଟିବନି।
ହଁ, ସିଏ କାହିଁ ମତେ ପିଟିବ?
ଇଏ ଖାଲି ଛକରେ ମୁଁ ଖାଲି ମଦ ଖାଇବ।
ଏଇ ଶୁଣ, ଏଇ ତୁ ଯିବୁନି ତ?
ତମେ ସେ କଥା କାହିଁ କହୁଛ? ସିଗାରେଟ ମଦ ସେ ଛୁଆଟା ଖାଉନାହିଁ ବୋଲି ଗ୍ୟାରେଣ୍ଟି ଅଛି ନା?
ମୁଁ ସହିତ ତୋ ମା ମୁଁ ହଁ କହିଛି, ତମେ ଏତେ ଲୋକ ସାମ୍ନାରେ କହିନି ଯାଉଛି ମୁଁ। ଆଉ ନ ମରିବି ଆଉ ଘଣ୍ଟା ତମ
ଆଉ ଗୋଟେ ଛୁଆ ମଣିଷ।
ନା, ସେ ତାକୁ ତମେ ଇଏ କର।
ତମେ ଥାନା ବାଲାକୁ ଖବର ଦିଅ, ଥାନା ବାଲାକୁ ଖବର ଦିଅ। କିଛି ଆଉ ରିସ୍କ ନିଅନି, ଥାନା ବାଲାକୁ ସିଧା ଖବର ଦିଅ। ଥାନା ବାଲା ଆସିଲେ।
ଭିଡ଼ିଓ କଭର କରୁଥିଲା।
ନା, ମୁଁ ଆଉ କେହି ଯିବିନି, ମୋ ତ ପଇସା ନାହିଁ।
ମଦୁଆ ବୋଲି ଜାଣିନା ନା, ସାରା ଜାଣିଛୁ ମଦୁଆ ବୋଲି।
ଥାନା ମୋ ତ ପଇସା ନାହିଁ, ମୋ ସିଧା
ଆମେ କଣ କରିବୁ? ତମ ଝିଅ ବାପା ମାକୁ ଛାଡି।
ଆଚ୍ଛା, ତୁ ତ ଧରମ ଭାଇ ଯିବା ଆସିବା କରୁ କଣ ହଉଛି ଲାଗି ତୁ ଲୋକ ଯାଉନୁ
କିଏ କିଏ?
ଚାଲୁ, ମୋ ହାତେ ବୁଲି ଆଣିବି, ମୋ ଗାଡି ନେଇ ବୁଲି ଆଣିବି। ମୋ ପୁରା ତୁ ଯାଉନୁ ତ ଫୁଲ କଥା ତୁ ଯିବା ଆସିବା କରୁନୁ, ତା ବାହାରେ ମୁଁ ଦେଖି ବାହାର କରିବି। ଗୋପାଳ ଝିଅକୁ ଅଭାବ ନା।
ଦୁର୍ଗାପୁର ଗାଁ ଦେଖିନାହିଁ, ତୁ ଚାଲି ଆଇଲୁ ଦୁର୍ଗାପୁର ଗାଁରେ, ମୁଁ ଗୋଟେ ମଣିଷ ଚିହ୍ନି ନାହିଁ।
ଦେଖିଲେ ଭିଡ଼ିଓଟି, ଭଉଣୀ ଆମର କ'ଣ କହୁଛନ୍ତି? ଯେହେତୁ ଭାଇରାଲ ଭିଡ଼ିଓଟି ଆଉ ଭଉଣୀ ଆମର ମ୍ୟାରେଜ୍ କରିଥିଲେ, ମ୍ୟାରେଜ୍ କରିବାର 4 ଦିନ ହେଇଛି ଆଉ ସ୍ୱାମୀକୁ ଛାଡ଼ିକି ଘରକୁ ପଳେଇ ଯାଇଛନ୍ତି ବାପା ଘରକୁ। ଆଉ ବାପା ଘରକୁ ଆସିକି ମନା କରୁଛନ୍ତି ଯେ ମୁଁ ଆଉ ସ୍ୱାମୀ ପାଖକୁ ଯିବିନି, ଆଉ କହୁଛନ୍ତି ଯେ ମୁଁ ଆଗରୁ ମ୍ୟାରେଜ୍ କରିଛି, ମୋର ସ୍ୱାମୀ ଅଛି ଆଉ ସିଏ ଭଲ ଆଉ ଇଏ ଭଲ ନୁହଁ, ମୋତେ ବାଡ଼ାପିଟା କରୁଛି, ମାରୁଛି। ତ ମୁଁ କହିବା କଥା, ଦେଖନ୍ତୁ, 4 ଦିନ ବାହାଘର ହେବାର 4 ଦିନ ହେଇଛି, ୟାଙ୍କୁ ସେ କୁଆଡ଼େ ବାଡ଼ଉଛନ୍ତି। ଫାଷ୍ଟ ମିଛ। ସେକେଣ୍ଡ କଥା ହେଲା, ଯଦି ଆପଣ କାହାକୁ ଭଲ ପାଉଥିଲେ କି ବାହା ହେଇଥିଲେ, ତାହେଲେ ସେକେଣ୍ଡ ମ୍ୟାରେଜ୍ କରୁଥିଲେ କାହିଁକି? ଏବେ ଯେମିତି ଜିଦ୍ ଧରୁଛନ୍ତି ନାଇଁ ମୁଁ ଯିବିନି, ତ ସେତେବେଳେ ବି କହିପାରିଥାନ୍ତେ, ଜିଦ୍ ଧରିଥାନ୍ତେ ନାଇଁ ନାଇଁ ମୁଁ ସେଠି ମ୍ୟାରେଜ୍ କରିବିନି, ମୁଁ କାହାକୁ ଭଲ ପାଉଛି କି ନହେଲେ ମୁଁ କାହାକୁ ମ୍ୟାରେଜ୍ କରିଛି, କହିପାରିଥାନ୍ତେ। କିନ୍ତୁ ଆପଣ ମ୍ୟାରେଜ୍ କଲେ, ମ୍ୟାରେଜ୍ କରିକି ବାହା ହେଇକି 4 ଦିନ ହେଲା, 4 ଦିନ ପରେ ପୁଣି ଆପଣ ରିଟର୍ନ ଘରକୁ ଆସିକି କହୁଛନ୍ତି ଯେ ନାଇଁ ମୁଁ ଆଉ ତା ପାଖକୁ ଯିବିନି। ଏଇଟା କେତେ ଦୂର ସମ୍ଭବ ଆପଣମାନେ ଡିସାଇଡ଼୍ କରନ୍ତୁ। ମୁଁ କହିବା କଥା, ଯେତେବେଳେ ଆପଣଙ୍କର ଇଚ୍ଛା ନଥିଲା ସେ ପୁଅକୁ ବାହା ହେବା ପାଇଁ, ଆପଣ ବାହା ରାଜି ହେଉଥିଲେ କାହିଁକି? ରାଜି ହେବାର ନଥିଲା ତ ମନା କରିଦେଇଥାନ୍ତେ। ଯେତେବେଳେ ସେ ପୁଅଟି ବାହା ହେଇଛି, ତାର ସମ୍ପର୍କୀୟ ଲୋକ, ତା ଗାଁ ଲୋକ ସମସ୍ତେ ଦେଖିଲେ, ସମସ୍ତେ ଜାଣିଲେ, ସମସ୍ତେ ଶୁଣିଲେ, ଆଉ ତାର ବି ବହୁତ ଟଙ୍କା ବି ଖର୍ଚ୍ଚ ହେଇଥିବ ବାହାଘରରେ। ତ ସମସ୍ତେ ଜାଣିଲେ ଯେ ନାଇଁ ପୁଅଟି ବାହା ହେଇଯାଇଛି। ଯଦି 4 ଦିନ ପରେ ଯଦି ଘରକୁ ପଳେଇ ଆସୁଛି ସ୍ତ୍ରୀ ଆଉ କହୁଛି ମୁଁ ଯିବିନି, ତାହେଲେ ଏଇଟା କେମିତି ଲାଗୁଥିବ କହିଲେ? ଆଉ ଯେଉଁ ପୁଅକି ବି ଜିଦ୍ ଧରିଛି ଯେ ନାଇଁ ମୁଁ ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଆଜି ମରିବି, ତ କିଛି ଲୋକ ବି ସେଇଠି କହୁଛନ୍ତି ଯେ ସେ ସମୟ ରିସ୍କ ନିଅନି, ପୋଲିସକୁ ଡାକି ନିଅ। ତ ମୁଁ କହିବା କଥା, ଯଦି ଆପଣଙ୍କର ଇଚ୍ଛା ନଥିଲା ତାହେଲେ ବାହା ହେଉଥିଲେ କାହିଁକି? ଆଉ ଯଦି ବାହା ହେଇଗଲେ କଥାଟାକୁ ଲୁଚେଇକି ରଖିଲେନି, କାହାକୁ ଭଲ ପାଉଥିଲେ କି କ'ଣ କରୁଥିଲେ କି ନ କରୁଥିଲେ ସେ କଥାଟାକୁ ଲୁଚେଇକି ରଖିନାହାନ୍ତି। କିନ୍ତୁ ଆପଣ କ'ଣ କଲେ? ସିଧା ବାପ ଘରକୁ ପଳେଇ ଆସିଲେ। ବାପ ଘରକୁ ଆସିକି ଇଏ ଯେଉଁ କାରନାମା କଲେ, ବର୍ତ୍ତମାନ ଭିଡ଼ିଓଟି ଆ ମୋବାଇଲରୁ ତା ମୋବାଇଲ ତା ମୋବାଇଲ ସମସ୍ତଙ୍କ ପାଖକୁ ଭାଇରାଲ ହେଉଛି। ଏଠି ଇଜ୍ଜତ ମହତ କାହାର ଯାଉଛି? ତୁମ ବାପା ମାର ଯାଉଛି। ତୁମକୁ ଏଥିପାଇଁ ସେ ଜନ୍ମ ଦେଇଥିଲେ?
ଯେ ମାନେ ବଡ଼ ହେଲା ପରେ ତୁ ଏଇସବୁ କରିବୁ ନା, ମାନେ ମାନ ସମ୍ମାନ ହାନି କରିବୁ, ଏଥିପାଇଁ ଜନ୍ମ ଦେଇଥିଲେ? ତ ଭଉଣୀ, ସୁଧାରି ଯାଆନ୍ତୁ ଆଉ ଯାହା ବି ଭୁଲ ହେଇଛି ତାକୁ ସମାଧାନ କରନ୍ତୁ। ପୁଣି ଯାହାକୁ ହାତ ଧରିକି ବାହା ହେଇଛନ୍ତି ତା ପାଖକୁ ପଳାନ୍ତୁ। ତ ଏଇଟା କରିବାଟା ଠିକ୍ ହେଲାନି। ଯଦି ଆପଣ ଭଲ ପାଉଥିଲେ ଆଗରୁ କହିପାରିଥାନ୍ତେ, ନାଇଁ ମୁଁ କାହାକୁ ଗୋଟେ ଭଲ ପାଉଛି, ମୁଁ ଏଥିରେ ରାଜି ନୁହଁ, ମୁଁ ଏଇଠି ବାହା ହେବିନି, କହିପାରିଥାନ୍ତେ। କିନ୍ତୁ ନ କହିକି ଆପଣ ତ ଜାଣି ଶୁଣିକି ବାହା ହେଲେ, ବାହା ହେଇସାରିଲା ପରେ ଏତେ କାରନାମା କରିବା କିଛି ଠିକ୍ ନୁହଁ। ତ ଆପଣମାନଙ୍କୁ କ'ଣ କହିଯିବ କହିଲେ, କଞ୍ଚା ଓଡ଼ିଆରେ କୁହାଯାଏ ଯେଉଁଟାକି ବେଶ୍ୟା, ଆଉ ବେଶ୍ୟାଠୁ ବି ବଳିକି। ଆପଣଙ୍କ ମା ବାପାର ହୃଦୟଟା କେଉଁ ଭଳିଆ ହେଉଥିବ, ତାଙ୍କୁ କେଉଁ ଭଳିଆ ଲାଗୁଥିବ, ନିଜେ ଥରେ ପଚାରି ବୁଝି ନିଅନ୍ତୁ, ଦେଖନ୍ତୁ। ତ ଯଦି ଆପଣଙ୍କ ମାନଙ୍କର ମତାମତ, ଆପଣମାନେ ଭିଡ଼ିଓଟି ଦେଖିଲେ ଆପଣମାନଙ୍କର ମତାମତ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।